ବାହାନଗା ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ମନରୁ ଲିଭି ନଥିବା ବେଳେ ଗତକାଲି ରାତିରେ ଜଣେ ରେଳ ଫାଟକ ଜଗୁଆଳଙ୍କ ଦାୟିତ୍ୱହୀନତା ପାଇଁ ବଡ଼ ଦୁର୍ଘଟଣାରୁ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ଅମର୍ଦା ରୋଡ ଏବଂ ବସ୍ତା ଷ୍ଟେସନ ମଧ୍ୟବର୍ତ୍ତୀ ନାରଙ୍ଗାବାଦ ରେଳ ଫାଟକରେ ନିୟୋଜିତ ଥିବା କାର୍ଯ୍ୟରତ ଗେଟ୍ କିପରି ମଦ ନିଶାରେ ରହି ଫାଟକ ଖୋଲାଥାଇ ଗୋଟିଏ ଟ୍ରେନ୍ ଅତିକ୍ରମ କରିଥିବା ବେଳେ ସ୍ଥାନୀୟ ଲୋକମାନେ ଆସି ଫାଟକ ପକାଇବାରୁ ଅନ୍ୟ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବେ ରେଳ ଫାଟକ ଅତିକ୍ରମ କରିଥିଲା, ଯାହାଫଳରେ ଅଳ୍ପକେ ବଡ଼ ବିପଦରୁ ଲୋକମାନେ ଏବଂ ଟ୍ରେନ୍ ସୁରକ୍ଷିତ ରହିଲେ। ସୂଚନା ଅନୁସାରେ ରାତି ପ୍ରାୟ 8ଟା ସମୟରେ ଉକ୍ତ ଫାଟକର କାର୍ଯ୍ୟରତ ଗେଟ୍ କିପରି ଜଣକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଫାଟକଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ରହିଥିଲା। ଯେହେତୁ ଉକ୍ତ ଫାଟକରେ ପୂର୍ବରୁ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିଯାଇଛି, ସେଥିଲାଗି ବହୁ ଦାବି ଏବଂ ଆନ୍ଦୋଳନ ପରେ ସେଠାରେ ଏକ ଗେଟ୍ ଗୃହ ନିର୍ମାଣ ହୋଇଛି। ମାତ୍ର ସିଗ୍ନାଲ କାର୍ଯ୍ୟ ଷ୍ଟେସନ ଦ୍ୱାରା ସମ୍ପାଦନ ହୋଇଥାଏ। ଟ୍ରେନ୍ ଆସିବାର ଖବର ଷ୍ଟେସନରୁ ଫୋନ୍ ପାଇଲା ପରେ ଗେଟ୍ କିପରି ଫାଟକ ପକାଇଥାନ୍ତି। ହେଲେ ଅମର୍ଦା ରୋଡ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ଉକ୍ତ ଫାଟକ ପାର ହୋଇ ହାଟ କରିବାକୁ ଯାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ରେଳ ଫାଟକ କର୍ମଚାରୀ ମଦ ନିଶାରେ ଟୋର ଥିବା ସମୟରେ ଅମର୍ଦା ରୋଡରୁ ବସ୍ତା ଅଭିମୁଖେ ଏକ ଟ୍ରେନ୍ ଖୋଲାଥିବା ଫାଟକକୁ ଅତିକ୍ରମ କରିଥିଲା। ଏହି ସମୟରେ ହାଟରୁ ଫେରୁଥିବା ଲୋକମାନେ ବସ୍ତା ପଟୁ ଅମର୍ଦା ରୋଡ ଅଭିମୁଖେ ଆସୁଥିବା ଅନ୍ୟ ଏକ ମାଲବାହୀ ଟ୍ରେନ୍ ବ୍ରାହ୍ମଣଦା ଷ୍ଟେସନ ପାର ହେବା ଦେଖି ରେଳ ଫାଟକ କର୍ମଚାରୀଙ୍କୁ ଫାଟକ ପକାଇବାକୁ କହିଥିଲେ। ମାତ୍ର ଗେଟ୍ କିପରି ଜଣକ ଅତ୍ୟଧିକ ମଦ ପିଇଥିବାରୁ ନିଶାସକ୍ତ ହୋଇଥିଲେ, ଯାହାଫଳରେ ଫାଟକ ପକାଇବା ଅବସ୍ଥାରେ ନଥିଲେ। ବାଧ୍ୟ ହୋଇ ସ୍ଥାନୀୟ ଲୋକମାନେ ଫାଟକ ପକାଇବା ପରେ ମାଲବାହୀ ଟ୍ରେନ୍ଟି ଉକ୍ତ ଫାଟକକୁ ଅତିକ୍ରମ କରିଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ପରେ ଅମର୍ଦା ରୋଡ ଷ୍ଟେସନକୁ ଖବର ଦିଆଯିବା ପରେ ରେଳ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଆସି ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ନିଶାଗ୍ରସ୍ତ ଫାଟକ କର୍ମଚାରୀଙ୍କ ଭିଡିଓ ଉତ୍ତୋଳନ କରି ଉକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକମାନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଫାଟକ କର୍ମଚାରୀ ଜଣକ ହେଲେ ଗୋପାଳ ରାମ। ତାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।